ଗାଇସ୍, ନମସ୍କାର, welcome to my vlog. ଆଉ ଏବେ ଏଇ ବେଶରେ ଖାଇକି ଜଷ୍ଟ ବାହାରିଲୁ। ବାହାରିଲୁ ମାନେ ଏବେ କିଛି ଅଫର୍ ଅଛି ବୋଲି ମମି କହିଲେ ଚାଲ କିଛି ମାର୍କେଟିଂ କରିବା। ସେମିତିରେ ବି ପୁଅର ଆଣିବାର ଅନଲାଇନ୍ରେ ଥିଲା, ତ ଭାବିଲୁ ରିଲାଏନ୍ସ ଟିକେ ପଳେଇବା, ପାଖରେ ତ ଅଛି। ଆଉ ଅଫର୍ ଯେହେତୁ ବି ଚାଲିଛି ଭଲ। ପୁଅ ନଙ୍ଗୁ ହେଇଛି, ତାକୁ ଦେଖେଇ ପାରିବିନି ଏବେ। ନେ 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 ନେ। ମୋ ଦେହ ବି ଭଲ ନାହିଁ, ମୋତେ ଟିକେ ଜ୍ୱର ଥଣ୍ଡା ଏମିତି ହେଇଯାଇଛି। ନାକ ଫାକ ପୁରା ଚୁଣ୍ଟି, ଆପଣ ଭଏସ୍ରୁ ଜାଣିପାରୁଥିବେ, ଚୁଟି ପୁରା ଅଏଲି ହେଇଯାଇଛି, କାରଣ ମୁଣ୍ଡ ସେ ଏକ୍ସରସାଇଜ୍ କଲାବେଳେ ମୁଣ୍ଡ ବହୁତ ବିନ୍ଧୁଛି, ସେଥିପାଇଁ ତେଲ ଫେଲ ଟିକେ ଲଗେଇ ଦେଇଛି। ଆଉ ଏମିତି ହାଲତରେ ଅଛି। ପୁଅକୁ ମୁଁ ରେଡ଼ି କରିସାରେ। ମୁଁ ମୋ ଆଉଟଫିଟ୍ଟା ଏଇ ଟାଇପ୍ର ରଖିଛି। ମୁଁ ଜାଣିଛି ଆଜି ଜିମ୍ ଯାଇ ହେବନି, ସେମିତି ବି 3ଟା ବାଜିଲାଣି, ମୋର 4ଟାରେ ଜିମ୍ ପହଞ୍ଚିବାର ଅଛି। ଆଉ ଆମ ଲେଡ଼ିଜ୍ ମାନଙ୍କର ତ କିଣିଲା ବେଳେ ଆପଣ ଜାଣିଥିବେ ସୀମା ନାହିଁ, କ'ଣ କିଣିବ କ'ଣ ନାହିଁ। ସେମିତି ମୋର ଖାଲି ପାଉଡ଼ର ଫାଉଡ଼ର କିଣିବାର ଅଛି, ବିଶେଷ କିଛି ନାହିଁ। ପୁଅର ମାନେ ବେବି ପାଉଡ଼ର, ଆଉ ବାକି ମମି ଯାହା କିଣିବେ, ଝଲି ଯାହା କିଣିବେ, ଏମିତି ଦେଖିବା ସେଠି କ'ଣ ହେଉଛି। ଆଉ ମୁଁ ପୁଅକୁ ରେଡ଼ି କରିସାରେ, ପୁଅର ମୋର ଏକା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଫାଇନାଲି ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଏଇଠି ଦେଖନ୍ତୁ, ପୁଅ ମନକୁ ମନ ଚାଲି ଚାଲି ଆଗୁଆ ପଳେଇଛି। ସେ ଉପରେ ଜମା ରଖି ବସି ଦଉନି, ମାନେ ମୋତେ ନେଇକି ଚାଲ, ନେଇକି ଚାଲ, ନେଇକି ଚାଲ ତଳକୁ ବୋଲି। ହାଇ ବାଏ। ସେଟା ଯାଉଛି ମମି ଏଇଠି ଆଉ ଝଲି ଏଇଠି। ଯାଉଛୁ, ଓଲା ବୁକ୍ କରୁଛୁ, ଗାଡ଼ି ଏପର୍ଯ୍ୟନ୍ତ ଆସିନି। ଆମେ ଯାଉଛୁ, ସେ ଗେଟ୍ ପାଖରେ ଥିବୁ।
ପୁଅ ତ ଆମର ରଖେଇ ଦଉନାହାନ୍ତି।
ହଁ, ସେ ଜମା ରଖେଇ ଦଉନି।
ମାନେ ଶୀଘ୍ର ଚାଲ ନେଇ, ବଡ଼ ମଣିଷ ଆଗରେ ଯାଉଛନ୍ତି।
ଆମେ କି ରୋଡ ଦେଖିନୁ, ସେ ରୋଡ ଦେଖି ଦେଖି ନଉଛି।
ଆସିଲେ କି ନାଇଁ ପଚାରିକି।
ଚାଲ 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 ଚାଲ, ଯାଉଛୁ। ଆଉ ମାନେ ରେଡି ହେଇସାରିଲାଣି, ତାକୁ ଆଗ ରେଡି କରିଦେଇଛୁ ନା।
କ୍ୟାବ୍ ବୁକ୍ କରିଥିଲେ, କ୍ୟାବ୍ ବୁକ୍ କରିଥିଲେ, ଚାଲି ଚାଲି ଯାଉଛନ୍ତି, ତାଙ୍କ ପଛରେ ଆମେ ପଳେଇଥାନ୍ତେ ରାସ୍ତା ଦେଖି ଦେଖି।
ଚାଲ ଯିବା ହାରି ସେ ଗେଟ୍ ପାଖକୁ।
ଚାଲ, ମୁଁ ଏଇଠି ହେଇଛି।
ଏ ତମେ ଚାଲୁନ, ଚାଲ। ଗେଟ୍ ଭିତରେ ଅଛୁ, କୋଉ ବାହାରକୁ ବାହାରୁଛୁ? ମମି, ସେ ସେପଟକୁ ପଳେଇଲା, ଆଉ ସିଏ ଧରିଦିଅ ଆପାର୍ଟମେଣ୍ଟ, ସିଆଡ଼େ ସିଆଡ଼େ ପଳେଇବ, ଆଉ ଧରା ଛୁଆ ଦେବନି।
ଦେଖ, ଇଏ ବୋଉ ପିପୁଡ଼ି ପଠେଇଛି, ଦି ଚାରିଟା ମାରିଦେବେ କେତେ ମ୍ୟାଚ୍ କରେ।
ମୋର ଆଜି କିଛି ଏଇଭଳିଆ ହାଲତ ଦେଖାଯାଉଛି, ଯେଉଁଟାକି ମୋତେ ବି ଲାଗୁଛି ମୋର ଦେହ ସିଭିୟର ଖରାପ ହେଇଯାଇଛି, କିନ୍ତୁ ଟିକେ ଭଲ ଅଛି ଏବେ, ମାନେ କମିଛି ଥଣ୍ଡା। ହଁ, ତେଲ ଲଗେଇଲା ମାନେ ସେଟା ମୁଡ୍ ଅଫ୍ ହେଇଯାଉଛି ମୋର ନିଜ ଫେସ୍କୁ ଦେଖିଲାଠୁ। ଓହୋ, କାହିଁ କାନ୍ଦୁଛୁ? ଗାଡ଼ି ଆସିବ, ଗାଡ଼ି। ଦେଖନ୍ତୁ କେମିତି ହେଉଛି, ସେ ଖାଲି କାନ୍ଦୁଛି, ମୋତେ ଛାଡ଼, ମୁଁ ଯିବି ବାହାରକୁ। ଦେଖିଲା କିଛି ଉପାୟ ନାହିଁ, ଖେଳିବାଟା ଗୋଡ଼ିରେ ବହୁତ ବେଟର। ଜଲ୍ଦି ଦେଖିଲ ତ ପ୍ୟାଣ୍ଟ ସେଇଟା ଚିପ୍ସ ଉପରେ କ'ଣ କରୁଛି। ଏ ଢିଲା ଢିଲା ବଢ଼ିଆ ଲାଗେ। ତୁ ଯାଉଛୁ? ଟାଟା, ଆମେ ଯାଉଛୁ, ବାଏ ବାଏ। ପୁଣି ପଳେଇ ଆସିଲା। ଓଲା ବୁକ୍ କରୁଛୁ, ସିଏ ଆଉ କ'ଣ 3 ମିନିଟ୍, 5 ମିନିଟ୍, 6 ମିନିଟ୍, ଏମିତି ଏମିତି ଟାଇମ୍ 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 ତା ଦେଉଛି। ଆଉ କେତେବେଳେ ଆମେ କ'ଣ ପହଞ୍ଚୁଛୁ, ଆମେ ପହଞ୍ଚୁ ମାନେ ଗାଡ଼ି ଆସିଲେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ମୋ ପୁଅକୁ ଧରି ଟିକେ ବାହାରକୁ ପଳାଏ, କେଁ କେଁ ହେଉଛି, ନହେଲେ ସେ ରଖିବ, ସେ ଦେବନି।
ଶାନ୍ତ ଏବେ ପୁଅ, ଶାନ୍ତ।
ପୁଅ ଶାନ୍ତ ସେତେବେଳେ କେଁ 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 କେଁ।
ଏଇ ପେଟ୍ରୋଲ ଟାଙ୍କି ପଛପଟେ ରିଲାଏନ୍ସ।
ହଁ, କେଁ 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 ସେତେବେଳେ ହେଉଛି। ତାକୁ କ'ଣ କରେ, ତାକୁ ଲାଷ୍ଟକୁ ବାଡ଼େଇଲି ଜୋରେ, ଗୋଟେ ବାଡ଼େଇଛି, ବାଡ଼େଇଲାଠୁ କେଁ କେଁ ହେଲା, ତାପରେ ଚୁପ୍ ହେଇକି ଟିକେ ରହିଲା। ନହେଲେ ସେତେବେଳୁ ଇରିଟେଟ୍ କରୁଥିଲା। ଖାଲି ପାଣି ରୋଡ଼ ମାନେ ବର୍ଷା ପାଣି ଯେଉଁଠି ଫୁଟିଲା ତାପରେ ଠିଆ ହେଇକି ପକେଇବ କି ତାର ଗୋଡ଼। ହଁ।
ବାପା 5ଟା 5:30।
ହଁ, 5:30 ବେଳକୁ।
5ଟା ଭିତରେ ପଳେଇ ଆସିବ।
ଏବେ ତ ହେଇଛି ଗୋଟେ 4ଟା ବୋଧେ। ତ ବର୍ତ୍ତମାନ ଚାଲିଲୁ।
3ଟା 22।
ଏବେ କେମିତି ଚୁପ୍ ହେଇକି ବସିଛି ଦେଖ।
ଏବେ ପୁରା ଶାନ୍ତ।
କିଛି ଜାଣିନି କେମିତି।
ଅଧଘଣ୍ଟା କି ଘଣ୍ଟାଟା ଭଳିଆ ଲାଗିଯାଏ। ଟ୍ରାଫିକ୍ ଖାଲି ଏଇଠି କ୍ରସ୍ କରିବା। ଦେଖନ୍ତୁ, ଟ୍ରାଫିକ୍ ଛିଡ଼ା ହେଲା, ଛିଡ଼ା ହେଇଥିବ ଏମିତି।
ଦୋକାନ କ୍ରସ୍ କରିଯିବି ନାଇଁ ତ?
ହଁ।
ଦୋକାନ କ୍ରସ୍ କରିଯିବି ନା ଦୋକାନ ଆଗରେ ନା?
ଦୋକାନ ବହୁତ ଆଗକୁ। ଦେଖନ୍ତୁ କେତେ ଟ୍ରାଫିକ୍, ଏମିତି ପୁରା ଲାଗିଥାଏ ପଟିଆ ପର୍ଯ୍ୟନ୍ତ। କଣ ଦେଖୁଛୁ?
ସେ କଣ ଦେଖୁଛନ୍ତି?
ଫାଇନାଲି ଦେଖନ୍ତୁ, ରିଲାଏନ୍ସରେ ପହଞ୍ଚିଗଲୁ। କ'ଣ ପାଇଁ କାନ୍ଦୁଛୁ? ଖାଲି କେ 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 ହେଉଛି। ଅଟୋରେ ବସିବା, ପଳେଇ ଯାଅ ଭିତରକୁ। କେତେ ଟଙ୍କା ଦଉଛ?
ନା।
ଆଉ 10 ଟଙ୍କା ଏକ୍ସଟ୍ରା ନେଲେ? 10 ଟଙ୍କା ନେଲେ ଏକ୍ସଟ୍ରା?
ନାଇଁ ତ।
କେତେ କହୁଥିଲା କି?
70, 69, 10 ଟଙ୍କା ଏକ୍ସଟ୍ରା ଦେଇଛି ମାସକୁ। କମ୍ପ୍ଲେନ୍ କରିଦେଲେ ଅସୁବିଧା ହେଇଯିବ।
ନା, ମୁଁ ସେୟା ପଚାରୁଛି।
ନଥାନ୍ତା।
କହନି କି? ଫାଇନାଲି ଦେଖନ୍ତୁ, ପଳେଇ ଆସିଲୁ ଆମେ ଭିତରକୁ। ଦେଖନ୍ତୁ। ସର୍ଫ ଏକ୍ସେଲ। ହୁଁ। ନା, ଏବେ କିଛି ଅଫର୍ ଅଛି କି? ଏବେ କିଛି ଅଫର୍ ଅଛି?
କୋଉଥିରେ?
ମାନେ ଗ୍ରୋସରୀରେ।
ଲାଗିଛି ସବୁ।
Wow, it's all time favourite. Maggi ତ ଏବେ ଗୋଟେ ନେଇଛି, ରଖିଛି ଆଉ।
ଏଇଟା କେତେ?
ଏଇଟା ଅଛି କେତେ? 72, 450 ଗ୍ରାମ, 6 in 1 ଥିବ। Buy two get one free, ମାନେ ଦୁଇଟା ନେଲେ ଗୋଟେ ଫ୍ରି। ଏଇଟା ମୋତେ ଟପ୍ ରେମନ୍ ବି ଅଛି। ଟପ୍ ରେମନ୍, ଆଉ ଟପ୍ ରେମନ୍ ବହୁତ କମ୍ ଆସୁଛି ଏବେ। ମ୍ୟାଗି ଫ୍ୟାଗି ଏଗୁଡ଼ା ବେଶୀ ଆସୁଛି। ହଁ, ଏଇଟା ଏଠି ଆମେ ଘରେ ଯେଉଁଟା ନେଉ। ରୁହ ରୁହ, ଆଗ ସରୁ, ବଡ଼ ବଡ଼ ଜିନିଷ ସରୁ। ଦେଖନ୍ତୁ, ଖାଲି ତ ମୋବାଇଲ ଧର।
ତଳେ ଛାଣ, ସେ ଓଲିଆ ତଳେ
ଛଡ଼ା ଲାଗିବ।
37 କିଲୋ।
ଦେଖୁଥିଲେ ଗୋଟେ ମମି।
କ'ଣ ଦେଖିବା?
କେତେ? 2 କେଜି। ସୋୟାବଡ଼ି ଦିଆହେଇଥିଲା ଦେଇଛ କେତେ ଲୋକ? 200 ଆଉ 300 ମାତ୍ର ନା, ଏତେ କମ୍ ଚଳିବନି। କାହିଁ କୋଉଠି ମାଲ କାହିଁ? ସୋୟାବଡ଼ି ଆମେ ଦେଇଛ, ସୋୟାବଡ଼ି ଦେଇଛ, ଦେଇନ। ଜଏନ୍ ଦେଖିଲ।
ଏଇଟା ଦୁଇଟା ପ୍ୟାକେଟ୍ ଅଛି 266। ଦୁଇଟା ପ୍ୟାକେଟ୍ ଲାଗି ରହୁଛି ଗୋଟାକ 135 ଟଙ୍କା। 130 ଲେଖା ଗୋଟାକ। ଏଟା 133 ଲେଖା ଗୋଟାକ। ଗୋଟାକ 133 ଲେଖା। ହେଲା, ସେଇଟା ଆମେ ଏଥିରେ କେତେ ପିସ୍ ଅଛି? ଏଥିରେ ଟିକେ ଅଧିକ ପିସ୍ ଅଛି କଣ? କେତେଟା ପ୍ୟାକେଟ୍ କେତେଟା ଲେଖି ରଖିଛି।
ଏ ଟୋକା ବହୁତ ହଇରାଣ କରୁଛି, ଖାଲି ଇଆଡ଼େ ସିଆଡ଼େ ଜିନିଷ ପତ୍ର ସବୁ ଲାଗୁଛି। ହଁ, ଚୁପ୍ ରହ। ମୁଁ ଆପଣଙ୍କୁ କ'ଣ ନେଲି କ'ଣ ନାହିଁ ମୁଁ ସେଇଟା ଦେଖେଇବି ମଝିରେ ମଝିରେ, ଯଦି ଟାଇମ୍ ବାହାରିବ। ୟାଠୁ ଫୁର୍ସତ ମିଳିଲେ ମୁଁ ସିଓର ଦେଖେଇବି। ଏବେ ମୁଁ ରଖୁଛି, ମାନେ ଟିକେ ଟାଇମ୍ ପାଇଁ ଭିଡ଼ିଓଟା ଏଣ୍ଡ କରୁଛି। ମୁଁ ଦେଖେଇବି ଆପଣଙ୍କୁ ଆଉ ଟିକେ ପରେ। ଦେଖନ୍ତୁ, ଏତକ ଆମର କିଣାକିଣି ହେଇଗଲା। ପୁଣି ଆଉ ବାକି କ'ଣ ଦେଖିବା, କ'ଣ କିଣା ହେଉଛି କ'ଣ ନାହିଁ। ଅଫର୍ ଅଛି ବୋଲି ମାଡ଼ି ଆସିଥିଲୁ। ମୋ ପୁଅକୁ ନିଦ ଜୋରରେ, ମୋ ପୁଅ ଖାଲି କାନ୍ଦୁଛି ଶୋଇବା ପାଇଁ। ଦେଖନ୍ତୁ, ଖାଲି ଶୋଇବା ପାଇଁ କାନ୍ଦୁଛି। ଆଉ ମୁଁ ଦେଖେ, ଡାଡ଼ି ଫୋନ୍ କରି କହୁଛନ୍ତି ଆଉ କ'ଣ ଆଣିବା କଥା, ମାନେ ଅଫର୍ ଅଛି ନେଇ ଆସ। ଦେଖିବା, ଅଫର୍ ଥିଲେ କାହାର ଲୋଭ ନଥାଏ, ଅଫର୍କୁ ତ ସମସ୍ତଙ୍କର ହୁଏ। ଆଉ ଏବେ କ'ଣ ସେଇଟା ଆଇନ ନା ଗୋଟେ, ଆଇନ ନା ଗୋଟେ। ହଁ, ଚାରକୋଲ ଗୋଟେ ଆଣିଥା। ନାଇଁ, ସେ ଫେସ୍ ମାସ୍କ।
କେତେ ପିସ୍ ହେଉଛି କେମିତି? ଆଉ ଗୋଟେ ପାପେୟାର ଅଛି, ଏଇ ଯୋଉ ଏଇଟା ପାପେୟା ନା?
ନାଇଁ, ଏଇଟା ୱାଟରମେଲନ୍।
ୱାଟରମେଲନ୍, ଆଉ ଗୋଟେ ଅଛି ଷ୍ଟ୍ରବେରୀର।
ଷ୍ଟ୍ରବେରୀଟା ଆଣ।
ଷ୍ଟ୍ରବେରୀ ନା?
ୱାଟରମେଲନ୍ଟା ଆଣନି, ଷ୍ଟ୍ରବେରୀଟା ଆଣ।
ଷ୍ଟ୍ରବେରୀ ଗୋଟେ ଆଣିଛି।
ହଁ, ଆଉ ଏବେ ତ ଏମିତି ଚାଲିଛି। ଓଲୋ ବାବା, କେତେ କେତେ ହଉଛୁ। କିଣାକିଣି ଓଭରଅଲ୍ ସରିଲାଣି ସବୁ, ଆଉ ବାକି ରହିଲା ବାକି ଜିନିଷ ସବୁ, ନ୍ୟୁଟ୍ରି ଚଏସ୍, ଏଗୁଡ଼ା ସବୁ କିଣା ସରିଲାଣି। ଆଉ କ'ଣ ଦେଖୁଛି ଖାଲି କ'ଣ କିଣିବ। Jaggery powder, Traditionally made for sugar and juice. Sugar ମାନେ ତ ମୋ ହଜବେଣ୍ଡ ପୁରା ଆଭଏଡ଼ କରିବେ, ଜମା ପସନ୍ଦ ନାହିଁ ତାଙ୍କୁ।
କ'ଣ?
ଏଇ ଜାଗେରୀ ପାଉଡ଼ର, ଜାଗେରୀ ପାଉଡ଼ର ତ ମାନେ ସୁଗର ମିଶୁଛି ତ ସେ ଲେଖିଛି।
ଗୁଡ଼ ପାଉଡ଼ର ନାଇଁ, ଗୋଟେ ନେଇ ଆସୁନ, ପୁଅର ସରିଯାଇଛି।
ଏଇ ସେ ବା ଏଇ ଜାଗେରୀ ପାଉଡ଼ରଟା ଦେଖୁଥିଲି ସେ।
ଏଇଟା ଏଥିରେ ଭଲ ନାହିଁ ନା?
ଭଲ ନେବେ କ'ଣ କି, ଏଇଥିରେ ଲେଖିଛି ଆଡ଼୍, ଏଇଠି ଲେଖିଛି sugar cane juice. Sugar cane ମାନେ ଆଖୁ ରସ କି ଆଉ? ସରି, don't mind, ମୁଁ ଜାଣିନି।
କ'ଣ କ'ଣ?
Sugar cane.
Sugar cane.
ହଁ, ଆଖୁ ରସ ତାହେଲେ ନେଇଯାଏ ଏଇଟା କି? ଏଇଟା ଧରିଲି, ବାକି ଦେଖିବା ଆଉ କ'ଣ କ'ଣ ନିଆ ହେଉଛି। ଏଲି ସାଇଡ଼୍ ହେଲା। ଆମେ ବର୍ତ୍ତମାନ ଏଗୁଡ଼ା ନେବୁ କେମିତି, ମୋତେ ସେଇଟା ଟେନସନ୍ ଲାଗିଲାଣି। ଦେଖିବା କ'ଣ ହେଉଛି। ମୁଁ ଏବେ ଜିନିଷ ଗୁଡ଼ା ବିଲିଂ କରିଦିଏ, ତାପରେ ଆପଣ ମୁଁ ମୋ ସାଙ୍ଗେ କଥା ହେଉଛି। ହଁ ମା, ହଁ ମା, ହଁ, ହେଇଠି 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 ହେଇଠି। ଫାଇନାଲି ଏବେ ସବୁ ସପିଂ ସରିଲା। ଆମର ଫ୍ରଣ୍ଟରେ ଯେଉଁ ରେଷ୍ଟୁରାଣ୍ଟ ସେଇଠିକି ଯିବାର ଥିଲା, କିନ୍ତୁ ଯେହେତୁ ୟାକୁ ପ୍ରବଳ ଜୋରେ ନିଦ, ଏବେ ଯାଇ ହେବନି। ଏବେ ଘରକୁ ଯାଇକି ଫାଷ୍ଟ ଇଏ ଶୋଇବ, କାରଣ ଇଏ କେଁ କେଁ ହେଉଛି। ଟିକେ ଯଦି ଭଲ ମୁଡ୍ ଥାନ୍ତା ତାହେଲେ ଯାଇ ଯାହା ହେଇଥାନ୍ତା। ଭଲ ମୁଡ୍ ନାହିଁ, ସେଥିପାଇଁ ଏବେ ଘରକୁ ଯିବୁ। ଆଉ ଝଲି କ୍ୟାବ୍ ବୁକ୍ କରିଛନ୍ତି। ମୁହଁ ଦେଖିବା, ତା ମୁହଁ ଦେଖିବାକୁ ଜାଣିପାରୁଥିବେ ତାକୁ ପ୍ରବଳ ଜୋରେ ନିଦ। ମୁଁ ଭାବିଥିଲି ଏଠିକି ଗଲେ ବି ଗୋଟେ ହେଇଯିବ, କିଛି ତ ଦରକାର ଭିଡ଼ିଓରେ, ଯେଉଁଟାକି ଟିକେ ଟିକେ ଯାହା ଯେମିତି ହଉ ହେଇଛି। ଦେଖେଇବି, ଝଲି କିଛି ଭିଡ଼ିଓ ସୁଟ୍ କରୁଛନ୍ତି, କିଛି ମୁଁ କରିଛି। ଦେଖନ୍ତୁ ଦେଖନ୍ତୁ, ଗାଲା କେମିତି କାନ୍ଦୁଛି ଦେଖନ୍ତୁ। ଫ୍ରଣ୍ଟରେ ମିସ୍କି ରେଷ୍ଟୁରାଣ୍ଟ ଦେଖେଇ ଦିଅ। ଆଉ ହେଲା, ସେତିକି ସେତିକି ସେତିକି। ମୁଁ କିଛି ପ୍ରମୋଟ ଫ୍ରମୋଟ ସିଆଡ଼ୁ କୁଆଡ଼େ ଦେଖୁଛ, ମୋତେ ଦେଖୁନ ଇଆଡ଼େ।
ଦେଖୁ ତୁ ଦେଖା।
ମୋବାଇଲ ତ ମୋତେ ଲାଗୁଛି ସିଆଡ଼ୁ କୁଆଡ଼େ ରହିଛି ବୋଲି।
ବନ୍ଦ କର, ତୋ ପୁଅ ଦେଖ, ଗାଡ଼ି ଆସିବନି।
ଆପଣ ଘରେ ଖାଇ ପିଇକି ଶୋଇଥିଲେ, ଶୋଇଛନ୍ତି।
ଫାଇନାଲି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ବେଶୀ ଲେନ୍ଥି କରିବିନି। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ସାମାନ ଦେଖେଇଦିଅ, ଏଇଠି ଏତକ ସବୁ ଥୁଆ ହେଇଛି। ସିଆଡ଼େ ନାହିଁ।
ଦେଖ, ସବୁଆଡ଼େ ଦେଖାଯାଉଛି।
ଇଏ ହେଇଗଲା। ମୁଁ କ'ଣ କ'ଣ କିଣିଲି, କ'ଣ କ'ଣ ନାହିଁ, ସେଟା ଆପଣଙ୍କୁ ଘରକୁ ଗଲେ ଦେଖେଇବି। ଏବେ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବିନି, ଭୁଲରେ କହିଦେଲି। ମୁଁ ଘରକୁ ଗଲେ ଦେଖେଇବି କ'ଣ କିଣିଛି, କ'ଣ ନାହିଁ। ଏବେ ଏଇଠି ଭିଡ଼ିଓଟା ଏଇଠି ରଖୁଛି ଫିଲହାଲ। ଏବେ ତ ଏତିକି, ତାକୁ ବନ୍ଦ କର, ପଜ୍ ମାରିଦିଅ। ଦେଖନ୍ତୁ, ଚକୋଲେଟ୍ ଗୋଟେ ଦେଲାଠୁ ଚୁପ୍ ହେଇଗଲା, ଖାଲି କେଁ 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 ହେଉଛି। ତାକୁ ନିଦ ଜୋରରେ ଲାଗୁଛି ଆକ୍ଚୁଆଲି। ମୁଁ ଭିଡ଼ିଓ ବାହାର କରୁଛି, ସବୁ ଅନଉଛନ୍ତି। ଦେଖିନେ ତ, ଦେଖ, ଏ ଟଙ୍କା ପାଇଁ ସବୁ ନାଟ। ଚକୋଲେଟ୍ ଖାଉଛୁ, ନାକରୁ ପାଣି, ପାଟିରୁ ଲାଳ ସବୁ ବାହାରି ପଡ଼ିଲାଣି ତାର। ମୁଁ କଥା ହେଉଛି କ୍ୟାବ୍ ବୁକ୍ କରି ଆପଣଙ୍କ ସହିତ। ଝଲି କ୍ୟାବ୍ ବୁକ୍ କରୁଛନ୍ତି, କିନ୍ତୁ କିଛି ରାଇଡ଼୍ here ଏବେ ହେଉନି। ମୁଁ କରିକି ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ଏବେ ଘରେ ପହଞ୍ଚିଗଲି। ପୁଅକୁ ଜୋରରେ ଭୋକ ଥିଲା, ସେ ବର୍ତ୍ତମାନ ତାର ବୋଟଲ ଖାଉଛି। ଆଉ ତାକୁ କ'ଣ ଏମିତି ହେଇଛି? ଓହୋ ହୋ ହୋ, ତା ହାତରେ ଚକୋଲେଟ୍ ଲାଗିଥିଲା ତ ସେଇ ଚକୋଲେଟ୍ଟା ତା ହାତରୁ ଯାହା ହେଲେ ତାକୁ ଟିକେ ତା ମୁହଁ ଫୁହଁ ସଫା କରିବି ଭଲରେ, ଡ୍ରେସ୍ ଚେଞ୍ଜ କରିଦେବି, ପୁରା ଶୋଇବ ସେ ଏବେ। ଆଉ ଏବେ ମୁଁ କ'ଣ କ'ଣ ଆଣିଛି, କ'ଣ କ'ଣ ନାହିଁ, ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ତାହେଲେ ଏବେ ମୁଁ ଟିକେ ଚେଞ୍ଜ ହେଇକି ଟିକେ ଫ୍ରେଶ୍ ହେଇଯାଏ, ତାପରେ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଆଣିଲି, କ'ଣ ନାହିଁ। ଏବେ ଜଷ୍ଟ ଖୋଲା ହେବ ସାମାନ, କିଛି ଖୋଲା ହେଇନି। ପୁଅ ବି ଶୋଇବ। ଦେଖିବା, ସେପଟ ଘରକୁ ନେଇଯିବା, ନହେଲେ ପୁଅ ସେଠି ଶୋଇପଡ଼ିବ। ତାକୁ ତ ନିଦ ଲାଗିଲାଣି, ମାନେ ସେ ଯେଉଁଠି ପାରିବ ସେଇଠି ଶୋଇପଡ଼ିବ। ଆଉ ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି ଖୋଲିଲା ବେଳେ। ଏଇଟା ପ୍ରଭୁଜୀ ଭୁଜିଆ ଯେଉଁଟା କହୁଥିଲ। ପ୍ରଭୁଜୀର ଭଲ କମ୍ପାନୀଟା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆସିଛି, ଏଇଟା ନମକିନଟା, ଏ ଇଭିନିଂ ସ୍ନାକ୍ସ ପାଇଁ। ଏଇଟା ଗୋଟେ ଅଛି ମଞ୍ଚୁରିଆନ୍। ଏଇଟା ଚିଙ୍ଗସ୍ ଚାଇନିଜ୍ ସେଜୱାନର। ଏଇଟା ହେଉଛି ନୁଡ଼ଲ୍ସ। ଏଇଟା ହେଉଛି ଫ୍ରେଞ୍ଚ ଫ୍ରାଏ। ୟାର ପ୍ରାଇସ୍ ଅଛି 199। ଡିସକାଉଣ୍ଟ ସବୁଥିରେ ବି ଥିଲା, ଏଥିରେ ବି ଡିସକାଉଣ୍ଟ ଥିଲା। ୟାର ପ୍ରାଇସ୍ ଅଛି 60 ରୁପିସ୍। ୟାର ପ୍ରାଇସ୍ କେତେ ଅଛି? 115 ଟଙ୍କା। ଏଇଟା ଜାଗେରୀ ପାଉଡ଼ର, ଗୁଡ଼ ପାଉଡ଼ରଟା ପ୍ରାୟ ଟାଇମ୍ ୟୁଜ୍ ହୁଏ ଏଇଟା ଗୁଡ଼ ପାଉଡ଼ର ଘରେ ଆମର। ୟାର ପ୍ରାଇସ୍ ହେଉଛି 59। ହଁ, ଏଇଟା ମୁଁ ଆଗରୁ ମମି ଆଣିନଥିଲି ପୁଅ ପାଇଁ। ଏଇଟା କୋଲଗେଟ୍ ଫ୍ୟାମିଲି ପ୍ୟାକ୍ଟା, ସେଭ୍ 20%। ଏଇଟା ହେଉଛି ସାବୁନଟା। ଏଇ ସାବୁନଟା ଦେଖନ୍ତୁ କେତେ ମୋଟା, ମାନେ ଏତିକି ଏତିକି ମୋଟା, ମାନେ 2 ମାସ ତ ଆରାମସେ ପଳେଇବ। ବାଥିଂ ବାର୍, ବାଥିଂ ବାର୍। ଏଇଟା ଯେଉଁ କ'ଣ ତା ନା ଜାନି, ପିୟର୍ସର। ଆଉ ଏଇଟା ସାମ୍ପୋ, ଗୋଟେ ସହିତ ଗୋଟେ ଫ୍ରି। ଆଉ ଏଇ ଇପି ଫ୍ୟାମିଲି ପ୍ୟାକ୍, ଏଇଟା ଦୁଇଟା ସହିତ ଗୋଟେ ଫ୍ରି, ଦୁଇଟା କିଣିଲେ ଗୋଟେ ଫ୍ରି। ପ୍ରିଣ୍ଟ ଅଛି, ରହ ଟିକେ ମା, ପ୍ରିଣ୍ଟ ଅଛି 72, ଭିତରେ ଛଅଟା ଅଛି। 72 72 ହିସାବ କରୁନ, 70 70 140, 144। ଆଉ ତା ସାଙ୍ଗରେ ଗୋଟେ। ଆଉ ଏଇଟା ବେବିର ବାଥିଂ ରବ୍, ଏ ବାଥିଂ ରବ୍ କହୁଛି, ବେବି ରବ୍ ତାର। ଆଉ ଏଇଟା ମଜରେଲା ଚିଜ୍, ମିଲ୍କି ମିଷ୍ଟର ଆଣିଛି କମ୍ପାନୀ। ଆଉ ଏଇଟା ହେଉଛି ସନଡ୍ରପ୍। ଏହାକୁ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ବଟରଟା। ବଟରଟା ମାନେ ପୁଅ ଏଇଟା ଡେଲି ଖାଏ, ବଟର ଡେଲି ଖାଏ। ତାର ଏବେ ସରିଯାଇଥିଲା ଯେଉଁଟା ମୁଁ ଆଉ ଜାଣିପାରୁନଥିଲି। ଏଇଟା ହେଉଛି ଲାଇସଲ୍, ୟା ସାଙ୍ଗରେ କିଛି ଅଫର୍ ନଥିଲା, ସେଥିପାଇଁ ଏଇଟା ଗୋଟେ। ଆଉ ଏଇଟା ହେଉଛି ହାର୍ପିକ୍, ଏଇ କମ୍ବୋ ଅଫର୍ ଥିଲା। ୟାର ପ୍ରାଇସ୍ ଆପଣଙ୍କୁ କହୁଛି, ୟାର ପ୍ରାଇସ୍ 390। ଏଇ ଭାଇ ରିଭାଇଭଟା ସେଟା ତଳେ ପଡ଼ିଥିଲା। ମୁଁ କହିଲି ତଳେ କାଇଁ ପଡ଼ିଛି ବୋଲି ତାକୁ ମୁଁ ଉପରେ ଥୋଇଦେଲି। ନାଇଁ, ତା ଭିତରେ ନଥିଲା, ଏଇ ଫ୍ଲୋରରେ ପଡ଼ିଥିଲା। ହେଇଥିବ ସେଇଆ। ନାଇଁ ମ, ଏଇଟା। ଏଇଟା ଦୁଇଟା 20 20, 40 ଟଙ୍କା।
ବାପା ମତେ ଦେଖା ଆସିଲେ କଣ ଭୋକ କରିବ? ମୁଁ ମୁହଁ ଲଗେଇକି କାନ୍ଦିବି।
ଏଇଟା ଲାକ୍ମିର ପ୍ରିମିୟମ୍ ଫେସିଆଲ୍ ସିଟ୍ ମାସ୍କ। ଏଇଟା ଚାରକୋଲର, ଏଇଟା ହେଉଛି ଲାକ୍ମିର। ଏଥିରେ ପ୍ରାୟ କେତେଟା ଥାଏ କେଜାଣି? ଏ ପ୍ରାଇସ୍
ତାକୁ ଘର ଛଡ଼ା କିଛି ଭଲ ଲାଗୁନି। ଯୋଉଠି ଗଲା କେକ୍।
100 ରୁପିଜ୍, ଦୁଇଟା ଯାକ ମିଶିକି 200।
ସତରେ ଖାଇଛି କହିଦେଲି।
200।
ତାକୁ ତଳେ ଛାଡ଼।
ଏଇଟା ତ ଲେଡ଼ିଜ୍ ମାନଙ୍କର ଏଇଟା। ଏ ମା, କାହିଁ ତ ହଉଛୁ? ଏଇଟା କ'ଣ ହଉଛି? କେମିତି ପଡ଼ିଲା ଏ? ଭୁଲ ଭୁଲ। ଏଇଟା 5 କେଜି ସର୍ଫ ଏକ୍ସେଲ୍, 400 600 କେତେ ପ୍ରିଣ୍ଟ ଅଛି, କିନ୍ତୁ ୟାର କେତେ ନେଲା ସେଇଟା? 455 ଟଙ୍କା 5 କେଜିକୁ। ଆଉ ଏବେ ତ ଚାଲିଛି ଗୋଟେ, ସେମିତିରେ ବି ଆସିଥିଲା। ଏଇଟା ଇଣ୍ଡିଆ ଗେଟ୍ ବାସମତୀ ରାଇସ୍। ଏଇଟା 5 କେଜି। ହଁ, ଯେଉଁଟା ଆଣି ଅଣା ହେଇଛି ଯେଉଁଟା ସେଇଟା। ଏଇଟା 5 କେଜି। 5 କେଜି କିଣିଲେ 3 ଲିଟର ଫ୍ରି। ସଫୋଲା କେତେ ପ୍ରିଣ୍ଟ ଅଛି? ପ୍ରିଣ୍ଟ ଅଛି 525 ଟଙ୍କା।
5 କିଲୋ 500, 105 ଟଙ୍କା।
ହଁ।
100 ଟଙ୍କା, 5 ଟଙ୍କା, 500 ହେଲେ ଏଇଟା ହେଲା 700, 250।
ଆଁ? ଡାବର ସୁପର ତିବର। ୟା ପ୍ରିଣ୍ଟ, ୟାର ପ୍ରିଣ୍ଟ ଅଛି 615।
300, 600, 205।
ଏଇଟା କିଣିଲେ 5 କେଜି, ୟା ସାଙ୍ଗରେ ଏଇ 3 ଲିଟରଟା ଫ୍ରି। ତ ସେଥିପାଇଁ ଏଇଥିରୁ ଦୁଇଟା ଅଣା ହେଇଛି, ଦୁଇଟା ଅଣା ହେଇଛି। ତା ସାଙ୍ଗରେ ଏଇଟା ତାର ତେଲ ସେଇଠି ଏଇଠି, ବାସ୍ ସେତିକି, ଆଉ କିଛି ନାହିଁ। ଏତିକି ସାମାନ ଯାହା ସବୁ। ହଁ, ବିସ୍କୁଟ ଆମେ ଆଣିନ। କେଉଁଟା? ଡାଡ଼ିଆ ମନା କଲେ ଡାର୍କ ଫାଣ୍ଟାସି। ହଁ, ପାଲେଜ ଫାଲେଜ ଥିଲା, ରସ୍ ବି ଥିଲା। 4ଟା ବେଳେ ଇଏ କରିବା ପାଇଁ ନା। ଏତେ ଗୁଡ଼ା ପ୍ରବଳ ଆସିଛି, ଆଉ ଦୁଇଟା ଆସିଛି ସେମିତି ଆଜି, କିନ୍ତୁ ଏଇଟା ହବ। ଏଇ ଲୁଗା ଦେଇଦେବ ସନ୍ଧ୍ୟା ହେଲେ ଚେଞ୍ଜ କରିଦେଉନ। ଓ ସରି ସରି, ହଁ। ଏଇଟା ମୁଁ କେବେ ବି ଟେଷ୍ଟ କରିନି, ମୁଁ ଟେଷ୍ଟ ସେମିତିରେ ବି କରିବିନି। ନାଇଁ, ମୁଁ କେବେ ଟେଷ୍ଟ କରିନି। ହଜବେଣ୍ଡକୁ ଆକ୍ଚୁଆଲି ଏଇ ଚାଇନିଜ୍ ଜିନିଷ କିଛି ବି ପସନ୍ଦ ନାହିଁ। ଚାଇନିଜ୍ ଜିନିଷ ମାନେ ସେ ସେମିତିରେ କରୋନା ହେଲା ବୋଲି ଚାଇନିଜ୍ ନାହିଁ ନୁହେଁ, ତାଙ୍କୁ ସେମିତିରେ ବି ଫାଷ୍ଟଫୁଡ଼୍ ଏଗୁଡ଼ା ସବୁ ତାଙ୍କୁ ଏତେ ଭଲ ଲାଗେନି। ତ ସେଥିପାଇଁ ମୁଁ ଏଗୁଡ଼ା ବେଶୀ ଟେଷ୍ଟ ଫେଷ୍ଟ କିଛି କରିନି। ଏମିତି ପ୍ରାୟ କେତେବେଳେ କେମିତି ମୋମୋ ଟେଷ୍ଟ କଲି କ'ଣ, ତ ସେଇଟା ଡିଫରେଣ୍ଟ ହିଁ, କିନ୍ତୁ ମୁଁ ସେଇଟା କିଛି କେବେ କରିନି। ତ ମୁଁ ଏଇଟାରେ ୱେଟିଂରେ ଅଛି। ଏଇ ଦୁଇଟା କେବେ ମୁଁ କେଉଁ ଦିନ ମୁଁ ଟ୍ରାଏ କରିବି ଦେଖିବା। କହିଲେ ନାଇଁ, ସେ ଡାର୍କ ଯେଉଁ ଲାକ୍ଟୋ ଚକୋ ଥିବ ଯଦି ସେଇଟା ଆଣିବୁ। ଶ୍ରୀ ଶ୍ରୀ ଦେଖନ୍ତୁ କେଉଁଠି ବସିଛି ସେ ଭିତରେ। ମୁଁ ଭିଡ଼ିଓଟା ମୁଁ ବର୍ତ୍ତମାନ ଏଇଠି ଏଣ୍ଡ କରୁଛି। କ'ଣ କ'ଣ ଆଣିଥିଲି, କ'ଣ କ'ଣ ନାହିଁ, ଆପଣମାନଙ୍କୁ ତ ଦେଖେଇଦେଲି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଛୋଟ ଭିଡ଼ିଓ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଏବେ ମୁଁ ରଖୁଛି। କ'ଣ କ'ଣ ଗୋଟେ କହୁଥିଲି, କ'ଣ ସେ ପଠେଇବୁ?
ଦେଖିଲେ ଭଲ ଲାଗିଲା, ଯାହା ରେଟ୍ ଶୁଣିଲେ ସବୁ ରେଟ୍ ସମସ୍ତଙ୍କର ମିଶେଇକି ସବୁ ପଇସାଟା ବିଲ୍ କରିଦେବେ ପେଟିଏମ୍ରେ।
ତ ଭିଡ଼ିଓଟା ବର୍ତ୍ତମାନ ଏଇଠି ଏଣ୍ଡ କରୁଛି। ପୁଅକୁ ମୁଁ ଶୁଆଇବି।
ସବସ୍କ୍ରାଇବର 50 ପାଇଁ କରିଦେବ।
ହଁ, କ'ଣ ପାଇଁ ଯାଉଛୁ? କାହିଁକି ଯାଉଛୁ? କାହିଁକି ଯାଉଛୁ? ତୁ ଟିକେ ଆସିଲୁ, ତୁ ଟିକେ ଆସିଲୁ, ତୁ ଟିକେ ଆସିଲୁ, ଦେଖିଲୁ। ବାପ ବାପ ବାପ।
ଛୋଟ ବଡ଼ ମିଶିକି ତିନିଟା ଅଛି।
ବାଏ। ଏବେ ରଖୁଛି। ଜୟ ଜଗନ୍ନାଥ। Bye bye, see you, bye.